ୱାର୍ଡର ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଆମର ସଭା ମହୋଦୟ ଚାରିପାଖରେ ଛିଡ଼ା ହେଇଥିବା ଗୁରୁଜନ, ମା, ଯୁବକ ଏବଂ ଗ୍ରାମର ସବୁ ସଦସ୍ୟ ସଦସ୍ୟ ବନ୍ଧୁ, ଆଜି ଆମେ ଏ ପ୍ରତାପ ସେବା କରିବାକୁ ଯାଉଛୁ, ଠାକୁରଙ୍କ ସଭା। ଏ ସଭାର ଉଦ୍ଦେଶ୍ୟ ହେଲା, ଆଗାମୀ 23 ତାରିଖ ଦିନ ସାଧାରଣ ନିର୍ବାଚନ ପାଇଁ ଯାଉଅଛି। ଏ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଯିଏକି 4.5 କୋଟି ଜନମାନସର ନେତା, ତାଙ୍କର ପରିବାର ହେଲା 4.5 କୋଟି ଜନତା, ତାଙ୍କର ଚିହ୍ନ ହେଲା ଶଙ୍ଖ ଚିହ୍ନ, ଯିଏକି ସକାଳ ପାଇଲେ ବିକାଶର ଚିନ୍ତା କରନ୍ତି। ଆଉ ଦୁଇଟି ଦଳ ବିଧ୍ୱଂସକାରୀ, ନରହତ୍ୟାକାରୀ ଲୋକ ସେମାନେ। ସେମାନେ କେବଳ କଥା ବାହାରେ କଥା କୁହନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ ବି କରନ୍ତି ଏବଂ ସେ ସବୁବେଳେ 4.5 କୋଟି ଲୋକ ବାବଦରେ ଚିନ୍ତା କରନ୍ତି। ସକାଳ ପାଇଲେ ସେ ଶିଶୁ ସୁରକ୍ଷା, ଖାଦ୍ୟ ସୁରକ୍ଷା ଆରମ୍ଭ କରି ଯେ ପର୍ଯ୍ୟନ୍ତ ସୁରକ୍ଷା ଚାଲିଛି, ଯୋଜନା ଚାଲିଛି, ସେଥିରେ କାଳିଆ ଯୋଜନା ତିଆରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ ଚାଷୀକୁ ଆରମ୍ଭ କରି ନିମ୍ନମାନର ଚାଷୀ, ମଧ୍ୟବିତ୍ତ ଚାଷୀ ତାର ଉପଲବ୍ଧ ପାଇବା ପାଇଁ ଇଏ ଦଙ୍ଗାକାରୀ ବିଜେପି ସରକାର ତାକୁ ନିର୍ବାଚନ ଆଳରେ ବନ୍ଦ କରିଦେଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେଇଛନ୍ତି, 23 ତାରିଖ ପରେ ସମସ୍ତେ ସମସ୍ତଙ୍କର କାଳିଆ ଯୋଜନା ସମ୍ପୃକ୍ତ ଥିବା ଲୋକମାନେ ପଇସା ପାଇପାରିବେ। ମୁଁ ନିବେଦନ କରିବି ଯେ 23 ତାରିଖ ପରେ ଯେତେବେଳେ ଆମର ଲୋକଙ୍କ ପାଖକୁ ଟଙ୍କା ପଳେଇ ଆସିବ, ବିଜେପିର ଏବଂ କଂଗ୍ରେସ ଯେଉଁମାନେ ଅପପ୍ରଚାର କରୁଛନ୍ତି କାଳିଆ ଯୋଜନା ମିଳିବ ନାହିଁ, ପଇସା ଆପଣମାନେ ପାଇଲା ପରେ ତାଙ୍କ ଗାଲରେ ଟିକେ ଚୂନ କଳା କରିଦେଲେ ଭଲ ହବ। ଖାଲି ମିଥ୍ୟା ପ୍ରଚାର କରୁଛନ୍ତି ସରକାରଙ୍କ ବିରୋଧରେ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଇଏ ମୁଁ ଯେତେବେଳେ ବିଧାୟକ ଥିଲି, ମୋତେ ଲାଗୁଛି ଇଏ ପାୱାରକୁ ଆମ ସହିତ ନଥିଲା, ଇଏ ଗଞ୍ଜାମ ନିର୍ବାଚନ ମଣ୍ଡଳୀରେ ଥିଲା। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଥର ମୌକା ସୁଯୋଗ ମାଗିବି ଆପଣ ସେବା କରିବା ପାଇଁ। ଏଥି ପୂର୍ବରୁ ଆପଣ ବହୁତ ବିଭାଗ ଦେଖି ସାରିଛନ୍ତି। ଗୋଟିଏ ଥର ମୌକା ମୋତେ ଦିଅନ୍ତୁ ଆପଣ ସେବା କରିବା ପାଇଁ। ଆଶୀର୍ବାଦ ମାଗୁଛି। ଆପଣମାନେ 23 ତାରିଖ ଦିନ ଆମର ମହେଶ ଭାଇ ଯିଏକି ଏମପି ପ୍ରାର୍ଥୀ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମପି ପ୍ରାର୍ଥୀ କରିଛନ୍ତି, ତାଙ୍କୁ ପ୍ରଥମ ମେସିନରେ ଶଙ୍ଖ ଚିହ୍ନରେ ମୋହର ମାରିବେ ଏବଂ ଦ୍ୱିତୀୟ ମେସିନରେ ମୋତେ ବିଧାୟକ ପ୍ରାର୍ଥୀ ରୂପେ ଶଙ୍ଖ ଚିହ୍ନରେ ମୋହର ମାରି ଆଶୀର୍ବାଦ କାମନା କରିବା ସହିତ ଆପଣମାନଙ୍କର ମଙ୍ଗଳ କାମନା, ଆପଣଙ୍କର ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।